ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ରାଜନୀତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଚାର୍ଜସିଟ୍କୁ ନେଇ ସମାଲୋଚନା କରିଛନ୍ତି। ମୋହନ ମାଝୀ କହିଛନ୍ତି, ନବ ଦାସଙ୍କ ସ୍ତ୍ରୀ ଓ ପୁଅ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ଗୋପାଳ ପାଖରୁ ତଦନ୍ତ ଆରମ୍ଭ କରି ଗୋପାଳ ପାଖରେ ତଦନ୍ତ ଶେଷ କରିଛି କ୍ରାଇମବ୍ରାଞ୍ଚ। ତାରାପ୍ରସାଦ ବାହିନୀପତି କହିଛନ୍ତି, ନବ ଦାସଙ୍କ ବହୁତ ଶତ୍ରୁ ଥିଲେ, ତାହା ସତ୍ୟ। ନବ ଦାସଙ୍କ ପୁଅ ସ୍ତ୍ରୀ ଯାହା କହିଛନ୍ତି ତାକୁ ଗୁରୁତ୍ୱର ସହ ନେବା ଦରକାର। ତଦନ୍ତର ମୋଡ଼ ବଦଳାଯାଇଛି। ତେବେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। କହିଛନ୍ତି, ତଦନ୍ତରେ ସବୁ କଥା ଲୋକଲୋଚନକୁ ଆସିସାରିଛି। ଚାର୍ଜସିଟ୍ରେ ଷଡ଼ଯନ୍ତ୍ରର ଦିଗ ନାହିଁ ମାନେ ଷଡ଼ଯନ୍ତ୍ର ହୋଇନାହିଁ। ବିଜେପି କହିବ, କାରଣ ତା ପାଖରେ ଆଉ କିଛି କାମ ନାହିଁ।
ବାସ୍ତବ କଥା ଆଡ଼କୁ ସରକାର ଯାଉନାହାନ୍ତି। ସରକାର ନିଜେ ଏ ଘଟଣାକୁ କ୍ରିଏଟ୍ କରିଥିବାରୁ, ନବ ଦାସକୁ ହତ୍ୟା କରିଥିବାରୁ ଆଜି କାହାଣୀ ତିଆରି କରିକିରି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଗୋପାଳ ଦାସ ପ୍ଲାନ୍ କରିକିରି ମାରିଲା, ଆଗରୁ ପ୍ଲାନ୍ କରିଥିଲା ବୋଲି ଏବେ ନୂଆ ଯେଉଁ ଘଟଣା ଆସୁଛି, ଏଥିରେ ନିଶ୍ଚିତ ଭାବରେ ମୋର ସନ୍ଦେହ ହେଉଛି ଯେ ସରକାର ହିଁ ଏ କଥା କରିଛନ୍ତି।
ପ୍ରି ପ୍ଲାନ୍ ମର୍ଡ଼ର କରିବାଟା ସତ୍ୟ। ପୋଲିସ କିଛି ସୂତ୍ର ପାଇଲାନି ବୋଧେ ମୁଁ ଭାବୁଛି, ନହେଲେ 500 ପେଜ୍ର ଚାର୍ଜସିଟ୍ ଦେଲା ପରେ ଆହୁରି ଇନଭେଷ୍ଟିଗେସନ୍ ମୁଁ ପଚାରୁଥିଲି, ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆକୁ ଆହୁରି ଭିତରକୁ ଯିବା ଦରକାର ଅଛି। ଆହୁରି ଭିତରକୁ ଯାଇକରି ତଦନ୍ତ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଆହୁରି ତଦନ୍ତ କରି ବାସ୍ତବ ସତ୍ୟ ସତ୍ୟ ପଦାକୁ ଆସିବା ଦରକାର।
ପରିବାର କ'ଣ କହିଛନ୍ତି ତାର ତର୍ଜମା ହେଇନାହିଁ। ପରିବାର କହିଛନ୍ତି କି ନାହିଁ ଏବଂ ଯଦି ଷ୍ଟେଟମେଣ୍ଟରେ କହିଛନ୍ତି, ଯେତେବେଳେ ସେ କହିଛନ୍ତି ସେତେବେଳେ ତାପରେ ପରେ ତଦନ୍ତ ହେଇଛି ଏବଂ ତଦନ୍ତର ସତ୍ୟାସତ୍ୟ ସେଇ ଅନୁସାରେ ଆସାମୀ ମଧ୍ୟ ଧରା ପଡ଼ିଲେ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ସେଠାରେ ବିଜେପି କହିବ, ବିଜେପି ବର୍ତ୍ତମାନ କେବଳ କହିବା ପାଇଁ ଓଡ଼ିଶାରେ ଅଛି, ତିଷ୍ଠିଛି କେବଳ କହିବା ପାଇଁ। ତେଣୁ ସେ କହୁଛି, ତେଣୁ ସେଠାରେ କିଛି ନୂତନତ୍ୱ ନାହିଁ।